ଭବିଷ୍ୟତରେ କାମରେ ଆସିବ। ବିପଦ ଆପଦ ପାଇଁ ଲୋକେ ଜମା ରଖିଥିବା ସବୁ ଟଙ୍କା ନେଇ ପୋଷ୍ଟମାଷ୍ଟର ଛୁ। ଲକ୍ଷେ ଅଧେ ନୁହେଁ, 40 ଲକ୍ଷ ଟଙ୍କା ନେଇ ଫେରାର। ଏହି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ପୋଷ୍ଟ ଅଫିସର ଜନତ ରାଉତ, ଯିଏକି ପ୍ରାୟ 150 ଜମାକାରୀଙ୍କର ସବୁ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ସେ ବହୁଦିନ ଧରି ଅଫିସ ନ ଆସିବାରୁ ଲୋକଙ୍କର ସନ୍ଦେହ ହୋଇଥିଲା। ଏମାନେ ଉପଖଣ୍ଡ ସ୍ତରୀୟ ପୋଷ୍ଟ ଅଫିସକୁ ଯାଇ ବୁଝାବୁଝି କରିବା ପରେ ଏହା ଜଣାପଡ଼ିଛି ଯେ ଲୋକେ ଯେତେ ଟଙ୍କା ଜମା କରିଛନ୍ତି, ପାସବୁକ୍ରେ ଯେତେ ଟଙ୍କାର ଷ୍ଟାମ୍ପ ବାଜିଛି, ପ୍ରକୃତରେ ସେତିକି ଟଙ୍କା ସେ ଜମା କରିନାହାନ୍ତି। ଆଜି ନୂଆ ପୋଷ୍ଟମାଷ୍ଟର ଓ ନିରୀକ୍ଷକଙ୍କୁ ଘେରାଉ କରିଥିଲେ ଜମାକାରୀ। ମାସକ ଭିତରେ ସମାଧାନ ଓ ସମ୍ପୃକ୍ତ ପୋଷ୍ଟମାଷ୍ଟରଙ୍କୁ ବହିଷ୍କାର ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକେ ଶାନ୍ତ ହୋଇଛନ୍ତି। ଏହା ଆଗରୁ ରାଜନଗର କୃଷ୍ଣନଗର ପୋଷ୍ଟ ଅଫିସରେ ମଧ୍ୟ 50 ଲକ୍ଷର ଘୋଟାଲା ହୋଇଥିବାର ଅଭିଯୋଗ ହୋଇଥିଲା ଏବଂ ଏବେ ମଧ୍ୟ ସେମିତି ଏକ ଅଭିଯୋଗ ଆସିଛି।
95,000 ଟଙ୍କା ଡିପୋଜିଟ୍ କରିଥିଲି ସୁକନ୍ୟାରେ, ପୋଷ୍ଟାଲ ସୁକନ୍ୟାରେ, ଆମର ସଂସାରଫଳ ବ୍ରାଞ୍ଚ। ଏବେ ଅଛି ନେଟ୍ରେ ଯେତେବେଳେ ଯାଇକି ଅଳଭାରେ ଚେକ୍ କଲି ଯେ 83,000 ଟଙ୍କା ଅଛି। 12,000 ଟଙ୍କା ଷ୍ଟାମ୍ପ ମରା ହେଇଛି ଏଠି, କିନ୍ତୁ ଷ୍ଟାମ୍ପ ମରା ହେଇଛି ଡିପୋଜିଟ୍ ବୋଲି। ଆମ ବହିରେ ସବୁ ଷ୍ଟାମ୍ପ ମରା ହେଇଛି, କିନ୍ତୁ ସେଠି ଚେକ୍ କଲାବେଳକୁ 83,000 ଟଙ୍କା ଅଛି। ପଇସାକୁ ହଡ଼ପ କରିକି ଯାଇଛନ୍ତି ସେ ପୋଷ୍ଟ ମାଷ୍ଟର ସଂସାର ଫଳର, ଆଉ ସେ ତ ଏବେ ନାହିଁ, ପଳେଇ ଯାଇଛନ୍ତି। ତୁମେ ଗୋଟେ କାମ କର, ଏଇ ବହିଟା ଦେଇକି ଯାଅ ଆମକୁ, 6 ମାସ ଭିତରେ ତୁମେ ପାଇବ। ତ ଆମେ ଜେରକ୍ସ କରିକି ରଖିଲୁ, ଜେରକ୍ସ କରିକି ପାଖରେ ରଖିଲୁ ଗୋଟେ, ଆଉ ଅରିଜିନାଲଟା ନେଇଗଲେ। ତାପରେ ଏମିତି 6 ମାସକୁ 2 ବର୍ଷ ପାଖାପାଖି ହେଲା, ଆମେ ବହି ବି ପାଇପାରୁନୁ କି ଡିପୋଜିଟ୍ ବି କରିପାରୁନୁ କି ସେ ପଇସା ବି ରିଟର୍ଣ୍ଣ ଆସୁନି।
ପୋଷ୍ଟାଲରେ ସୁକନ୍ୟା ଆଡି ଭରିଥିଲି ସାରେ, ମୋର 47,000 ଭରିଛି ସାରେ। ମୋର 35,000 ସୁକନ୍ୟାରେ ଆସିଛି। ଆଡ଼ିରେ ମୋଟରୁ 2 ମାସର 24,000 ସାରେ, 12 12 ହଜାର ସାର୍, ମୋର 11,000 ଆସିଛି ସାର୍। ମୁଁ ଖାଇ ନ ଖାଇ ନ ପିଇକି ସାର୍ ସଞ୍ଚୟ କରି ଭରିଦେଲି ସାର୍। ମୁଁ 2 ବର୍ଷ ହେଲାଣି ଦୌଡ଼ି ଦୌଡ଼ି ପଟ୍ଟାମୁଣ୍ଡାଇ 10 ଥର ଯାଇ, ଏଠି ବି 4 ଥର 6 ଥର ଜମା କରିଛି, ପଟ୍ଟାମୁଣ୍ଡାଇରେ ବି ଯାଇ ସାର୍ ଜମା କରିଛି। ହେଇ ଖାତା ଆଉଛି, ହେଇ ଖାତା ଆଉଛି ସାର୍। 2 ବର୍ଷ ହେଇଗଲା ସାର୍, ଖାତା ଆସୁନି ସାର୍। ଆମେ ସବୁବେଳେ ଦୌଡ଼ୁଛୁ ପଟ୍ଟାମୁଣ୍ଡାଇ ବି ଇନ୍ସପେକ୍ଟର ପ୍ରତି ସାର୍ କତି ଦୌଡ଼ୁଛୁ, ହେଇ ଖାତା ଆସିଲାଣି, ହେଇ ଖାତା ଆସିଲାଣି, ହେଇ ଆସିବ ଆସିବ ହଉଛନ୍ତି ସାର୍।
देखिए, जो फ्रॉड हुआ है ये हुआ गया टाइम, इसका इंक्वायरी चल रहा है। तो आगे का जैसे हम बता के गए हैं, इंक्वायरी चल रहा है। हमारे एंड पे इंक्वायरी होने के बाद ये हमारे डिवीजन ऑफिस पे जाएगा। तो हमारे एंड पे इंक्वायरी हो रहा है, डिवीजन ऑफिस पे कुछ पेंडिंग है, ऐसे जो हमारा प्रोसेस है अभी चल रहा है, तो ये बहुत जल्दी खत्म हो जाएगा। और जो एलेज्ड एब्सेंस का बात किया जा रहा है, ये मेरे पास कंप्लेन ऑफिशियली कोई आया नहीं था। एक आदमी ने मेरे को एक दिन पहले बताए थे कॉल करके कि ऐसा ऐसा है, तो मैं आज भी किसी ने मेरे को कॉल किया। ये एक दिन लास्ट हफ्ते में शायद फ्राइडे को या सैटरडे को कोई बोले थे कि ऑफिस बंद है, तो फिर आज भी मेरे पास फ़ोन आया कि ऑफिस बंद है, तो मैं आज आया तो ऑफिस बंद था। तो जो चार्ज पे था उसको हमने अभी सस्पेंड कर दिया है और कल से यहाँ पे नया पोस्ट मास्टर आएगा और जो फ्रॉड का सिलसिला चल रहा है वो बहुत जल्दी सेटल हो जाएगा।
ଅଧିକ ସୂଚନା ପାଇଁ ଆମ ସହିତ ରାଜନଗର ରିପୋର୍ଟର ତ୍ରିଲୋଚନ ଦାସ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ଲୋକଙ୍କର ଅଭିଯୋଗ ଯେ ଟଙ୍କା ନେଇ ପୋଷ୍ଟମାଷ୍ଟର ଫେରାର ହୋଇଯାଇଛନ୍ତି ଏବଂ ଏନେଇ ସେ ବାରମ୍ବାର ମଧ୍ୟ ଯେହେତୁ ସେ ଆସୁନଥିଲେ ଦୀର୍ଘ ଦିନ ଧରି, ଏକଥା ଜଣାପଡ଼ିବା ପରେ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି। ଯେଉଁମାନେ ବିଶେଷ କରି ଜମାକାରୀ ରହିଛନ୍ତି ସେମାନେ ଚିନ୍ତାରେ ଅଛନ୍ତି।
ଦେଖନ୍ତୁ, ଯେଉଁଠି ପୋଷ୍ଟ ଅଫିସ ଅଛି, ଡାକଘର ଅଛି, ସେଠି ଯେଉଁ ହିତାଧିକାରୀ ମାନେ ଜମା ଖାତା ଖୋଲିଛନ୍ତି, ସେମାନେ ସେମାନଙ୍କ ସଞ୍ଚୟ ଧନ ସୁରକ୍ଷିତ ଭାବେ ରଖିବା ପାଇଁ ସେଠାରେ ଜମା ଖାତା ଖୋଲିଛନ୍ତି ଏବଂ ପ୍ରତି ମାସକୁ ମାସ ବା ବର୍ଷକୁ ବର୍ଷ ସେମାନେ ସୁରକ୍ଷିତ ଭାବେ ସେମାନଙ୍କର ଟଙ୍କା କିଭଳି ରହିପାରିବ ସେମାନେ ଜମା ଖାତାରେ ଡିପୋଜିଟ୍ କରିଥାନ୍ତି। କିନ୍ତୁ ଯେଉଁମାନେ ରହୁଛନ୍ତି ପୋଷ୍ଟ ମାଷ୍ଟର, ସେମାନେ ଚଞ୍ଚକତା କରି ଏ ହିତାଧିକାରୀଙ୍କ ଅର୍ଥକୁ ହଡ଼ପ କରୁଛନ୍ତି। ଏ ଯୋଉ ଅର୍ଥ ହଡ଼ପ କରାଯାଉଛି ସେ ହଜାରେ 2000 ନୁହେଁ, ଏମିତି ଲକ୍ଷାଧିକ ଟଙ୍କା ହଡ଼ପ କରାଯାଉଛି। ପାଖାପାଖି ଶତାଧିକ ହିତାଧିକାରୀଙ୍କର ଲକ୍ଷାଧିକ ଟଙ୍କା ହଡ଼ପ କରାଯାଉଛି। ପୂର୍ବରୁ ଆମେ ଦେଖେଇଥିଲେ ରାଜନଗର ଯୋଉ କୃଷ୍ଣନଗର ରହିଛି, ସେଠାରେ ଯୋଉ ରହିଛି ପୋଷ୍ଟ ଅଫିସ, ସେଠି ମଧ୍ୟ ପାଖାପାଖି ହଡ଼ପ କରାଯାଇଥିଲା। ସେଇଭଳି ପଟ୍ଟାମୁଣ୍ଡାଇ ବ୍ଲକର ଯୋଉ ସଂସାରଫଳ ପୋଷ୍ଟ ଅଫିସ ରହିଛି, ସେଠାରେ ମଧ୍ୟ ହିତାଧିକାରୀଙ୍କର ଅର୍ଥ ହଡ଼ପ କରାଯାଇଛି। ହିତାଧିକାରୀମାନେ ଯେତେବେଳେ ଜାଣିବା ପାଇଁ ପାଇଲେ ସେମାନଙ୍କ ଆକାଉଣ୍ଟରେ ଯେଉଁ ଟଙ୍କା ଡିପୋଜିଟ୍ ହେଇଛି, ସେ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ନ ହେଇ, ଜମା ଖାତାରେ ଟଙ୍କା ଡିପୋଜିଟ୍ ନ ହେଇ ଯିଏ ରହିଛନ୍ତି ପୋଷ୍ଟ ମାଷ୍ଟର ସେ ତାକୁ ହଡ଼ପ କରିଛନ୍ତି। ଏ ଅଭିଯୋଗ ପାଇଲା ପରେ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ
ଅଧିକାରୀଙ୍କୁ ଜଣାଇବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ତାଙ୍କ ଟଙ୍କା କେମିତି ଫେରସ୍ତ ପାଇବେ ସେ ନେଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ରାଜନଗର ରିପୋର୍ଟର ତ୍ରିଲୋଚନ ଦାସ ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।